ନମସ୍କାର ବନ୍ଧୁଗଣ, ଭାଇବ୍ରାଣ୍ଟ ଓଡ଼ିଶା ଏଜୁକେସନକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଆ ଗ୍ରାମାର ଫର୍ ASO ଆଉ ଗୋଟେ ନୂଆ ଭିଡ଼ିଓ। କ୍ରିୟା ବିଷୟରେ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି। ବର୍ତ୍ତମାନ ଆମେ ଦେଖୁଛନ୍ତି ଭ୍ରମ ସଂଶୋଧନ ଏବଂ ଚିହ୍ନଟ। ତାହେଲେ ଚାଲନ୍ତୁ ତାକୁ କଣ୍ଟିନ୍ୟୁ କରିବା। କିଛି ସାଧାରଣ ଅଶୁଦ୍ଧି ବିଷୟରେ ଆମେ ଦେଖିବା ବର୍ତ୍ତମାନ। ତାର ପ୍ରକାର ଭେଦ ଦେଖିବା। ଆମେ ଯେତେବେଳେ ଓଡ଼ିଆ ବାକ୍ୟ କିମ୍ବା ଶବ୍ଦ ଲେଖୁ, ସେଥିରେ ବିଭିନ୍ନ ପ୍ରକାରର ସାଧାରଣ ଅଶୁଦ୍ଧି ଦେଖାଯାଏ। ସେ ପ୍ରକାର ଗୁଡ଼ିକ ଆମେ ଦେଖିବା ବର୍ତ୍ତମାନ। ବଚନଗତ ଦେଖନ୍ତୁ, ଯେତେବେଳେ ଆମେ ଲେଖୁ କୌଣସି ଶବ୍ଦ କିମ୍ବା ଗୋଟେ ବାକ୍ୟ, ସେତେବେଳେ ବଚନ ଅନୁଯାୟୀ ଶବ୍ଦଟି ଠିକ ଭାବରେ ଆମେ ଲେଖିପାରୁନାହିଁ, ସେଗୁଡ଼ିକୁ କୁହାଯାଏ ବଚନଗତ। ଯେମିତିକି ପିଲାଟିଏ, ଗୋଟିଏ ପିଲାଟିଏ ଲେଖିଦେବୁ ବେଳେବେଳେ ମଝିରେ ମଝିରେ, ଗୋଟିଏ ପିଲାଟିଏ, ଆଇଦର ଗୋଟିଏ ହବ ନହେଲେ ପିଲାଟିଏ ହବ, ଦିଟା ଯାକ ହବ ନାହିଁ, ତେଣୁ ଏଟା ବଚନଗତ। ଲିଙ୍ଗଗତ, ସ୍ତ୍ରୀଲିଙ୍ଗ ପୁଲିଙ୍ଗ ଠିକ ସେ ଲେଖି ହୁଏ ନାହିଁ ତାର, ଯଦି ଭୁଲ ଥାଏ ସେଟା ଲିଙ୍ଗଗତ। ବିଶେଷ୍ୟ ଓ ବିଶେଷଣଗତ, ଣତ୍ୱବିଧିଗତ, ସତ୍ୱବିଧିଗତ, ଯୋଉଟାକି ଆମେ ପୂର୍ବ ଭିଡ଼ିଓରେ ଡିସ୍କସନ୍ କଲେ। ସନ୍ଧିଗତ, ତା ମଧ୍ୟ ଆମେ ପୂର୍ବ ଭିଡ଼ିଓରେ ଡିସ୍କସନ୍ କଲେ। ସନ୍ଧିର ମଧ୍ୟ କିଛି ଭ୍ରମ, କିଛି ଅଶୁଦ୍ଧି ରହିଯାଏ। ସମାସଗତ, ସମାସ ଅନୁଯାୟୀ ଆମେ ଶବ୍ଦ ଗୁଡ଼ିକ ଠିକ ଭାବରେ ଲେଖିପାରୁନାହିଁ ବେଳେବେଳେ, ସେଗୁଡ଼ିକ ଅଶୁଦ୍ଧି ରହିଯାଏ। କୃଦନ୍ତଗତ, ତଦ୍ଧିତଗତ, ବନାନଗତ ତ୍ରୁଟି ମଧ୍ୟ କିଛି ଦେଖିବାକୁ ମିଳେ, ସାଧାରଣ ବନାନ ଯେଉଁଗୁଡ଼ିକ। ତାହେଲେ କିଛି ଉଦାହରଣ ଦେଖିବା ଆମେ। ତାଙ୍କର ଭବିଷ୍ୟତ ଉଜ୍ଜଳମୟ। ଏଥିରେ ଭୁଲ କଣ ଦେଖନ୍ତୁ, ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ ନାହିଁ, ତାଙ୍କର ଭବିଷ୍ୟତ ଉଜ୍ଜଳ ହେବ। ଆମେ ସବୁବେଳେ ଲେଖୁ ତାଙ୍କର ଭବିଷ୍ୟତ ଉଜ୍ଜଳମୟ, କିନ୍ତୁ ଉଜ୍ଜଳମୟ ହେବ ନାହିଁ। ମୟ ପ୍ରତ୍ୟୟଟା ଦେଖନ୍ତୁ ବିଶେଷ୍ୟ ପଦରେ ଲାଗେ, ଠିକ ଅଛି, କିନ୍ତୁ ଉଜ୍ଜଳ ଯୋଉଟା ସେଟା ହେଲା ବିଶେଷଣ ପଦ, ଠିକ ଅଛି। ଆମେ କହିପାରିବା ଯେ ଆକାଶ ତାରାମୟ, ଠିକ ଅଛି, ପୋଖରୀ ପଦ୍ମମୟ, ଏଗୁଡ଼ିକ ସବୁ ବିଶେଷ୍ୟ ପଦ। ବିଶେଷ୍ୟ ପଦରେ ଆମେ ମୟ ଯୋଗ କରିକି ଶବ୍ଦ ଗଠନ କରିପାରିବା, କିନ୍ତୁ ଉଜ୍ଜଳ ହେଉଛି ଗୋଟେ ବିଶେଷଣ ପଦ, ତେଣୁକରି ଏଥିରେ ଆମେ ମୟ ପ୍ରତ୍ୟୟ ଲଗାଇ ପାରିବା ନାହିଁ, ତେଣୁକରି ଏଇଟା ହେଲା ଭୁଲ। ତାଙ୍କର ଭବିଷ୍ୟତ ଉଜ୍ଜଳ ହେବ। କ୍ଷଣିକ ପାଇଁ ସେ ଅଦୃଶ୍ୟ ହୋଇଗଲେ। ଏଥିରେ କଣ ଭୁଲ ଦେଖନ୍ତୁ, କ୍ଷଣିକ, କ୍ଷଣିକ ଶବ୍ଦଟି ଭୁଲ, କ୍ଷଣିକ ନୁହଁ କ୍ଷଣକ ହେବ, କ୍ଷଣକ ପାଇଁ ହେବ। କ୍ଷଣିକ ହେଉଛି ବିଶେଷଣ ପଦ, ପାଇଁ କେବଳ ବିଶେଷ୍ୟ କିମ୍ବା ସର୍ବନାମ ପରେ ଲାଗେ। ପାଇଁ ଯୋଉ ଶବ୍ଦଟି, ଠିକ ଅଛି, ଏଗୁଡ଼ିକ କେବଳ ବିଶେଷ୍ୟ କିମ୍ବା ସର୍ବନାମ ପଦ ପାଇଁ ଲାଗେ। ତୁମ ପାଇଁ, ମୋ ପାଇଁ, ତା ପାଇଁ, ସେମାନଙ୍କ ପାଇଁ କିମ୍ବା ଅନ୍ୟ କୌଣସି ବିଶେଷ୍ୟ ପଦ ପାଇଁ ଏହା ଲାଗିଥାଏ, କିନ୍ତୁ ବିଶେଷଣ ପଦ ପାଇଁ ଲାଗେ ନାହିଁ। କ୍ଷଣିକ ହେଉଛି ବିଶେଷଣ ପଦ, ତେଣୁ କରିକି କ୍ଷଣକ ପାଇଁ ହେବ। ଭୌଗୋଳିକ କାରଣ ଲେଖ। ଭୌଗୋଳିକଟା ହେଲା ଭୁଲ, ଭୌଗୋଳିକ ହେବ ନାହିଁ, ଏହା ଭୌଗୋଳିକ ହେବ, କାରଣ ଭୂଗୋଳ ଯୁକ୍ତ ଇକ ତଦ୍ଧିତ ପଦରୁ ଏହା ସୃଷ୍ଟି ହେଇଛି, ତେଣୁ କରିକି ଏଟା ଭୌଗୋଳିକ ହେବ, ଭୌଗୋଳିକ ହେଲା ଭୁଲ। ନେକ୍ସଟ ଦେଖିବା ସାମନ୍ତରିକ ସରଳରେଖା ଟାଣ। ସାମନ୍ତରିକ ପଦଟି ଭୁଲ, କାରଣ ସାମନ୍ତରିକ ଶବ୍ଦର ଗଠନ ଦେଖିବା, ସମାନ୍ତର ଯୁକ୍ତ ଇକ, ଠିକ ଅଛି, ସମାନ୍ତର ପଦରୁ ସୃଷ୍ଟି ହେଇଛି, ତେଣୁକରି ସେଇଟା ହେବ ସାମାନ୍ତରିକ, ସାମନ୍ତରିକ ହେବ ନାହିଁ, ସାମାନ୍ତରିକ ହେବ, ତେଣୁକରି ଏଇଟା ଭୁଲ। ବୁଦ୍ଧଦେବ ସନ୍ନ୍ୟାସ ଗ୍ରହଣ କଲେ। ସନ୍ନ୍ୟାସ ଦେଖନ୍ତୁ ଏଠାରେ ନ ଲାଗିବ ଆଉ ଗୋଟେ, ସନ୍ନ୍ୟାସ ଏଇଭଳି ହବ, ସମ ଯୁକ୍ତ ନ୍ୟାସ ହବ, ଠିକ ଅଛି, ସମ ଯୁକ୍ତ ନ୍ୟାସ ସନ୍ନ୍ୟାସ ହବ, ନ ତଳେ ନ ଫଳା ରହିବ। ଜନ୍ମଭୂମିର ମହତ୍ଵ ବଢାଅ। ମହତ୍ଵ ଗୋଟେ ତ ହବ ନାହିଁ, ଦ୍ୱିତୀୟ ତ ହବ, ମହତ୍ଵ ଯୁକ୍ତ ତ୍ୱ, ତେଣୁକରି ମହତ୍ଵ ଏଇଭଳି ଭାବରେ ଲେଖାଯିବ। ଜନ୍ମଭୂମିର ମହତ୍ଵ ବଢାଅ, ତେଣୁକରି ମହତ୍ଵ ଏଭଳି ଲେଖାଯିବ ନାହିଁ, ଭୁଲ ଏଟା। ଗାଈଟି ହୃଷ୍ଟ ପୃଷ୍ଟ ହେଇଛି, ଦେଖନ୍ତୁ ଏଇଟା ଆମେ ସବୁବେଳେ ଏଇଟା ଭୁଲ ଲେଖୁ, ହୃଷ୍ଟ ପୃଷ୍ଟ ହବ ନାହିଁ, ହୃଷ୍ଟ ପୁଷ୍ଟ ହବ, ଠିକ ଅଛି। ପୁଷ୍ଟିସାର, ପୃଷ୍ଟିସାର ଆମେ ଲେଖୁନା ନା, ପୁଷ୍ଟିକର ଖାଦ୍ୟ, ଆମେ ପୃଷ୍ଟିକର ଖାଦ୍ୟ ଆମେ ଲେଖୁନା, କିନ୍ତୁ ସେଟା ହେଲା ହୃଷ୍ଟ ହବ, କିନ୍ତୁ ଏଠି ହବ ପୁଷ୍ଟ, ଠିକ ଅଛି। ତେଣୁକରି ଗାଈଟି ହୃଷ୍ଟପୁଷ୍ଟ ହେଇଛି ଏଟା ଭୁଲ, ହୃଷ୍ଟ ପୁଷ୍ଟ ହେଇଛି ହବ। ଗୋଟିଏ ହରିଣ ଛୁଆଟିକୁ ସେ ଧରି ପକାଇଲା, ଠିକ ଅଛି, ଏଟା ବଚନଗତ ଅଶୁଦ୍ଧି। ଗୋଟିଏ ହରିଣ ଛୁଆଟିକୁ ଧରି ପକାଇଲା, ଆଇଦର ଆମେ ଲେଖିବା ଗୋଟିଏ ହରିଣ ଛୁଆ ସେ ଧରି ପକାଇଲା, ନହେଲେ ହରିଣ ଛୁଆଟିକୁ ସେ ଧରି ପକାଇଲା, ଦିଟା ଯାକ ହେବ ନାହିଁ, ଠିକ ଅଛି। ହରିଣ ଛୁଆଟିକୁ କିମ୍ବା ଗୋଟିଏ ହରିଣ ଛୁଆ ହେବ।
ସେ ବୋଧେ ଇଂରାଜୀ ଜାଣନ୍ତି ନାହିଁ। ପ୍ରାୟତଃ ଆମେ ଏଟାକୁ ବୋଧେ ବୋଧେ ହିଁ କହୁ। ଏଟା ହେଲା ଅପଭ୍ରଂଶ ଶବ୍ଦ, ଯୋଉଟାକି ବୋଧ ହୁଏ। ବୋଧେ ଆମେ କହିଲା ବେଳେ ଆମେ କହିପାରିବା, କିନ୍ତୁ ଲେଖିଲା ବେଳେ ଆମେ ବୋଧ ହୁଏ ଲେଖିବା। ଠିକ ଅଛି, ସେ ବୋଧ ହୁଏ ଇଂରାଜୀ ଜାଣନ୍ତି ନାହିଁ। ସୋ ବୋଧେ ଇଜ ଭୁଲ, ବୋଧେ ଭୁଲ। ପୂଜ୍ୟାସ୍ପଦ ଗୁରୁଜନଙ୍କୁ ଭକ୍ତି କର। ପୂଜ୍ୟାସ୍ପଦ ହବ ନାହିଁ, ପୂଜାସ୍ପଦ ହବ। ଦେଖନ୍ତୁ, ପୂଜାସ୍ପଦ, ପୂଜାର ଆସ୍ପଦ ପୂଜାସ୍ପଦ, ତେଣୁକରି ଏଠି ଜ୍ୟ ଫଳା ଲାଗିବ ହିଁ ନାହିଁ, ତେଣୁକରି ଏଇଟା ଭୁଲ। ପୂଜାସ୍ପଦ ହଉଛି ଠିକ ଶବ୍ଦ। ସୋ ଏଇଠି ଆମେ କିଛି ଗୁଡ଼େ ଉଦାହରଣ ଦେଖିଲେ, ଆଉ ଆମେ ଯୋଉ ପ୍ରକାର ଭେଦ ଦେଖିଲେ, ବଚନଗତ, ଲିଙ୍ଗଗତ, ସନ୍ଧିଗତ ଇତ୍ୟାଦି ସବୁ ଗୁଡ଼ିକର ଗୋଟିଏ ମୁଁ ଆପଣଙ୍କୁ ଡକୁମେଣ୍ଟ ବନେଇକି ତା ମୁଁ ଆମର ୱେବସାଇଟରେ ଅପଲୋଡ଼ କରିଦେଇଛି। ଆପଣ ତାକୁ ଯାଇକି ସେଠୁ ଡାଉନଲୋଡ଼ କରିପାରିବେ। ତ ଆପଣ ବହୁତ ଗୁଡ଼େ ସେଠୁ ସାଧାରଣ ଅଶୁଦ୍ଧି ସେଥିରୁ ପାଇପାରିବେ। ତ ଆମ ୱେବସାଇଟକୁ ଯାଆନ୍ତୁ www.vibrantodishaedu.com ଏବଂ ଯାଇକି ରେଜିଷ୍ଟର କରିସାରିଲା ପରେ ଆପଣ ଡାଉନଲୋଡ଼ ବଟନ୍ ପାଇବେ। ସେଠିକୁ ଯାଇକି ଆପଣ ସବୁ ବନାନଗତ ଅଶୁଦ୍ଧି ଏବଂ ସାଧାରଣଗତ ଭ୍ରମ ସଂଶୋଧନ ଅଶୁଦ୍ଧି ଇତ୍ୟାଦିର ସବୁ ଗୁଡ଼ିକ ଉଦାହରଣ ଗୁଡ଼ିକ ପାଇପାରିବେ ଆପଣ, ଯେଉଁଟାକି ଆପଣଙ୍କୁ ନିହାତି ଭାବରେ ହେଲ୍ପଫୁଲ୍ ହେବ ବୋଲି ମୁଁ ଭାବୁଛି। So thank you for watching the video. ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ YouTube channel and join hands for free education revolution in Odisha. ଆଉ ଯଦି ଆପଣଙ୍କର କିଛି କମେଣ୍ଟସ୍ ଆଉ ସଜେସନ୍ ଅଛି ତାହେଲେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଲେଖନ୍ତୁ, ଅଥବା ଆମକୁ ଆମ ଫେସବୁକ୍ ପେଜ୍ରେ ମେସେଜ୍ କରନ୍ତୁ, ନହେଲେ info@vibrantodishaedu.comରେ ଆମକୁ ଇମେଲ୍ କରନ୍ତୁ। ଧନ୍ୟବାଦ।